ଓମ୍ ଶ୍ରୀ ଶ୍ରୀ ଶନିଶ୍ଚର ମହାପୁରାଣ ତ୍ରେତୟା ଯୁଗ ବିବରଣ। ସତ୍ୟଭାମା ଉବାଚ। ହରି ପଚାରନ୍ତି ସତ୍ୟଭାମା ଯୋଡ଼ିବେନି କର, ଯା ପୁଛିଲ କୁହ ମତେ ଜଗତ ଠାକୁର। ମହାପରାକ୍ରମୀ ନବଗ୍ରହ ଗୋଟେ ସାର, ଶୁଣିଲେ ପବିତ୍ର ହେବ ଶ୍ରବଣ ମୋହର। ଆନ ନହୁ ଶନିଶ୍ଚରଙ୍କର କୋପ ଦୃଷ୍ଟି, ସମ୍ମୁଖରେ ପଡ଼ି ତାହା ନ ପାରିଲା ମେଣ୍ଟି। ତଦନ୍ତେ ସେ କେଉଁ ପରି ଦୁର୍ଦଶା ପାଇଲା, ବୁଝାଇ ସେ କଥା କୁହ ଆହେ ନନ୍ଦବଳା। ପ୍ରିୟାର ବିନୟ ଦେଖି ଦେବ ଶ୍ରୀଧର, ଉଦର ହସିଣ କହନ୍ତି ବଚନ ମଧୁର। ଶ୍ରୀକୃଷ୍ଣ ଉବାଚ। କହନ୍ତି ଜଗତ ପିତା ସତ୍ୟ ମୁଖ ଚାହିଁ, ଯାହା ପୁଛା କଲ ବାରେ ଶୁଣ ଚାନ୍ଦ ମୁହିଁ। ତ୍ରେତୟା ଯୁଗରେ ଅଜ ନାମେ ନରପତି, ଅଯୋଧ୍ୟା ଦେଶରେ ସେ ହୁଏ ଏକ ଛତ୍ରାଧିପତି। ମହାପରାକ୍ରମୀ ରାଜା ସମରେ ଅଜୟ, ଶତ୍ରୁମାନେ ଦେଖି ପ୍ରାଣେ କରନ୍ତି ସେ ଭୟ। ହସ୍ତି ଘୋଡ଼ା ଅଶ୍ୱ ତାର ଅପାର ଅଛଇ, ପଦାତିକ ଅଶ୍ୱାରୋହୀ ସୈନ୍ୟ ରଥାରୋହୀ। ଶତ୍ରୁ ପ୍ରାଣ ରଙ୍କା ସେହି ଅଜ ନରପତି, ବୟେ ଶତ୍ରୁ ନ ମାଡ଼ଇ ତାରାଇ ଜଗତେ। ଅଜଙ୍କ ନନ୍ଦନ ନାମ ଗୋଟେ ଦଶରଥ, ସିଂହ ସମାନ ତାଙ୍କର ଗୋଟଇ ସାମର୍ଥ। ସେହି ରାଜାଙ୍କର ତିନି ଗୋଟି ପାଟରାଣୀ, କୌଶଲ୍ୟା କୈକେୟୀ ସୁମିତ୍ରା ଏହି ତିନି। ବିବାହ ଦିନ ତାଙ୍କର ବହୁ ଗଡ଼ିଗଲା, ତଥାପି କାହା କୋଳରେ ନନ୍ଦନ ନୋଇଲା। ମନେ ମନେ ବିଚାରିଲେ ଦଶରଥ ରାଜା, ଜାତ ନୋହିଲା ଅଦ୍ୟପି ତନୁଜ ତନୁଜା। ଅପୁତ୍ରିକ ଦୋଷ ଠାରୁ ବଳି ଦୋଷ ନାହିଁ, ରୌରବ ନରକେ ନିଶ୍ଚୟ ପଡ଼ିବ ମହେ। ଲକ୍ଷେ ଦୁହିତ ଜନ୍ମିଲେ ଦୋଷ ନ ରହଇ, ଏକ ସନ୍ତାନରେ ସିନା ଲକ୍ଷେ ଯଶ ପାଏ। ଏଥୁ ଅନ୍ତେ ଶୁଣ ଜନେ ଆନ ସମାଚାର, ଏହିପରି ଦଶରଥ କରନ୍ତି ବିଚାର। ପୁତ୍ରେଷ୍ଟି ଯଜ୍ଞ କରିବେ ବିଚାରିଲେ ମନ, କେ ଆନ କରିବ ଯାହା କପାଳ ଲିଖନ। ମୀନ ଶନି ଦଶା ରାଜ୍ୟେ ପଡ଼ିଲା ତାଙ୍କର, 12 ବର୍ଷ ଯାଏ ଇନ୍ଦ୍ର ନ ଗାଳିବ ନୀର। ମନେ ମନେ ମହାଦୁଃଖ କରିଲେ ରାଜନ, କିପରି କରିବେ ରାଜ୍ୟ ରକ୍ଷଣ ବେକ୍ଷଣ। ମୀନ ଶନିଙ୍କର ଦୃଷ୍ଟି ଅଟଇ ପ୍ରଖର, ହୀନ ଦୃଷ୍ଟି ହେବ ନିଶ୍ଚୟ ରାଜ୍ୟରେ ତାଙ୍କର। ରୋହିଣୀ ବୃକ୍ଷ ରାଶି ଯେ ଗୋଟେ ରାଜାଙ୍କର, ସେ ରାଶିରେ ଚଳିଗଲେ ଦେବ ଶନିଶ୍ଚର। ଚାହୁଁ ଚାହୁଁ ଶନି ଦୃଷ୍ଟି ହୋଇଲା ପ୍ରଖର, ଇନ୍ଦ୍ର ନ ଗାଳିଲା ଆଉ ବିନ୍ଦୁ ମାତ୍ର ଜଳ। ରାଜ୍ୟ ଜନ ପ୍ରଜା ସବୁ ହେଲେ ହାହାକାର, ଜଳିଗଲା ଶସ୍ୟ କ୍ଷେତ୍ର, ଜଳିଗଲା ଶସ୍ୟ କ୍ଷେତ୍ର ଜନ ପ୍ରଜାଙ୍କର। ରାସ୍ତାଘାଟ ଧୂଳି ଉଡ଼ି ଦିଶଇ ଧୁମାଳ, ଜନ ପରଜା ରାଜ୍ୟରେ ହୋଇଲେ ବିକଳ। ରାସ୍ତାଘାଟ ପୁଣି ଦିଶେ ବସୁମାତା ଗର୍ଭ, ଧାନ ବିରି ଫସଲ ଯେ ନାଶ ଗଲା ସର୍ବ। ଚାହୁଁ ଚାହୁଁ 2 ବର୍ଷ ଅତୀତ ହୋଇଲା, ପ୍ରଜାମାନଙ୍କର ଦୁଃଖ ଦୁର୍ଦଶା ବଢ଼ିଲା। ଆହାର ନ ପାଇ ସର୍ବେ ବିକଳ ହୋଇଲେ, ଭয়ে ରାଜ୍ୟ ଛାଡ଼ି ବହୁ ଦୂରେ ପଳାଇଲେ। ବୃକ୍ଷ ଦିଶେ ଶିରୀହୀନ ଫଳ ପୁଷ୍ପ ନାହିଁ, ଜଣେ ଦେଖ ହତଶିରୀ ସରବ ଦିଶଇ। ଦେଖି ଦଶରଥ ରାଜା ମନେ ଦୁଃଖ କଲେ, ଧନ୍ୟ ଧନ୍ୟ ଶନିଶ୍ଚର ବୋଲି ପ୍ରଶଂସିଲେ। ଧନ୍ୟ ଧନ୍ୟ ଜଗତରେ ମହିମା ତୁମ୍ଭର, ଗ୍ରହ ରୂପୀ ଜନାର୍ଦ୍ଦନ ତୁମ୍ଭେ ଶନିଶ୍ଚର। ରାଜ୍ୟ ମୋର ହତଶିରୀ ହେଲା ପ୍ରଜା ଶୂନ୍ୟ, କାହାକୁ ନେଇଣ ମୁହିଁ କରିବି ଶାସନ। ରାଜକୋଷ ଶୂନ୍ୟ ହେଲା ଅର୍ଥ ଗଲା ସରି, ଦେଶର ଶାସନ ମୁହିଁ ଚାଲିବି କିପରି। ଏତେ ଭାଳି ଦଶରଥ ବିରସ ମନରେ, ବିଜେ କଲେ ଦୁଃଖିତରେ ରାଜହଂସପୁରେ। ଅତି ଦୁଃଖରେ ବସିଲେ ପଲଙ୍କ ଉପରେ, କୈକେୟୀ ପ୍ରବେଶିଲେ ଆସିଣ ପାଶରେ। ବୋଲନ୍ତି ହେ ପ୍ରାଣକାନ୍ତ ଦୀନା ନିବେଦନ, ଦୟା କରିଣ ସାଦରେ ଘେନନ୍ତୁ ଆପଣ। କି ନିମନ୍ତେ ବସିଅଛି ମୌନ ହୋଇଣ, ଚନ୍ଦ୍ରବଦନ ଗୋଟିକ ଦିଶଇ ମଳିନ। କୈକେୟୀଙ୍କର ବିନୟ ଦେଖି ଦଶରଥ କହନ୍ତି ଶୁଣରେ ପ୍ରିୟା କହେ ଆଦ୍ୟ ପ୍ରାନ୍ତ। ରାଜ୍ୟ ଅନାବୃଷ୍ଟି ହେଲା ମୀନ ଶନି ଦଶା, ପ୍ରଜାଙ୍କ ଅବସ୍ଥା ଦେଖି ଉଡ଼ିଯାଏ ହଂସା। ମୋ ବିଚାରେ ପ୍ରିୟ ସଖୀ କହଇ ଏସନ, ଇନ୍ଦ୍ରଙ୍କ ପାଶକୁ ଚାଲ କରିବା ଗମନ। ରାଜ୍ୟ ବୃଷ୍ଟି ନ କରିବା ପୁଛିବା କାରଣ, ବାହୁଡ଼ିବା ରାଜ୍ୟ ଦୁହେଁ ରଥରେ ବସିଣ। ଶୁଣିଣ କୈକେୟୀ ତାହା ସନମତ କଲେ, ଦଶରଥ ରାଜ ମନେ ହରଷ ହୋଇଲେ। କହନ୍ତି ଶ୍ରୀକୃଷ୍ଣଚନ୍ଦ୍ର ସତ୍ୟାଙ୍କୁ ବସାଇ, ଶୁଣନ୍ତି ଜଗତ ମାତା ଆନନ୍ଦିତ ହୋଇ। ଦୀନ ବୁଦ୍ଧିମନ୍ତ ଧ୍ୟାୟୀ ସଦଗୁରୁ ଚରଣ, ତବ ପ୍ରସାଦରୁ ରଚେ ଶ୍ରୀ ଶନି ପୁରାଣ। ହରି ବୋଲ। କୈକେୟୀ ଏବଂ ଦଶରଥଙ୍କର ରଥାରୋହଣ ଏବଂ ଇନ୍ଦ୍ରଙ୍କ ପାଶେ ପ୍ରବେଶ। ସତ୍ୟଭାମା ଉବାଚ। ପଚାରନ୍ତି ସତ୍ୟଭାମା ଯୋଡ଼ି ହସ୍ତ ହୋଇ, ହେ ପରାଣ କାନ୍ତ ମୋତେ କୁହନ୍ତୁ ବୁଝାଇ। କୈକେୟୀ ଦଶରଥଙ୍କ ସଙ୍ଗତରେ ଗଲେ, ଇନ୍ଦ୍ରଙ୍କ ନଗରେ ପଶି କି କୃତ୍ୟ କରିଲେ? ଦଶରଥଙ୍କର ରାଜ୍ୟେ ଐରାବତ ଗତି, ଜଳ ବର୍ଷିଲା କି ନାହିଁ କୁହନ୍ତୁ ଝଟତି। ପ୍ରିୟାର ବଚନେ ହରି କହନ୍ତି ବୁଝାଇ, ଶୁଣରେ ପରାଣ ସଖୀ ମନ କର୍ଣ୍ଣ ଦେଇ। ଶ୍ରୀକୃଷ୍ଣ ଉବାଚ। ଯାହା ପୁଛା କଲୁ ସତ୍ୟା ଶୁଣ ମନ ଦେଇ, ପଦ ପଦ କରି ତୋତେ କହୁଛି ବୁଝାଇ। ପରମ ପବିତ୍ର ଏହି ଶନିଙ୍କ ପୁରାଣ, ଯେହୁ ମୁଣ୍ଡୁ ତରି ଯାଏ ସକଳ ବନ୍ଧନ। ଶୁଣ ଶୁଣ ସତ୍ୟଭାମା କହୁଅଛି ମୁହିଁ, ତଦନ୍ତେ କିସ କରିଲେ ଦଶରଥ ଯାଇ। ପ୍ରଭାତ ହୁଅନ୍ତେ ଶଯ୍ୟା ତେଜିଲେ ରାଜନ, ପ୍ରାତଃ କୃତ୍ୟ ତରବରେ କଲେ ସମାପନ। ପାନ ଭୋଜନ ସାରିଣ କୈକେୟୀଙ୍କୁ ଧରି, ନିଜ ରଥେ ବିଜେ କଲେ ଶ୍ରୀହରି ସୁମରେ। ବଛା ବଛା ଅସମାନ ଯଚିଲେ ରଥରେ, ରଥ ଚଳାଇଲେ ସେହୁ ଅତି ଆନନ୍ଦରେ। କୈକେୟୀ ବସିଣ ଚଳୁଛନ୍ତି ରଘୁବର, ବସିଛନ୍ତି ଧନୁ ଧରି ଅଯୋଧ୍ୟା ଈଶ୍ୱର। ଇନ୍ଦ୍ର ସଙ୍ଗତେ ବିବାଦ କରିବାର ପାଇଁ ସ୍ୱର୍ଗ ରାଜ୍ୟେ ଯାଉଛନ୍ତି କୋପମାନ ହୋଇ। ପବନ ଦ୍ୱିଗୁଣେ ଚଳୁଅଛି ରଘୁବର, ଅମରାବତୀରେ ଯାଇ ହୋଇଲେ ହାଜର। ସିଂହାସନେ ଦେବରାଜ ବସିଣ ଅଛନ୍ତି, ତହିଁ ପ୍ରବେଶିଲେ ଦଶରଥ ନରପତି। ଦେଖି ଆଖଣ୍ଡ ମଳେ ପୁଛା କଲେ ସୁମଧୁରେ, କିମ୍ପା ଆପଣ ଆସିଲେ ମୋହର ପାଶରେ? ସକଳ ବୃତ୍ତାନ୍ତ ମୋତେ କୁହନ୍ତୁ ବୁଝାଇ। ଇନ୍ଦ୍ରଙ୍କ ବଚନେ ଦଶରଥ ଯାନ୍ତି କହି, ମୁହିଁ ରାଜା ଦଶରଥ ଅଯୋଧ୍ୟାରେ ଘର, ତୁମ୍ଭ ପାଶେ ଆସିଅଛି ଅଛି ଦରକାର। ଦଶରଥ ରାଜା ନାମ ଶୁଣି ଶଚୀପତି ଅତ୍ୟନ୍ତ ମଧୁର ସ୍ୱରେ ବଚନ କହନ୍ତି, ଶୁଣ ଶୁଣ ଦଶରଥ ଅଯୋଧ୍ୟା ଈଶ୍ୱର, କଥା ଏ ମନ ମଧ୍ୟରେ ପଡ଼ିଲା ମୋହର। ସୂର୍ଯ୍ୟବଂଶ ଅବତଂସ ତୁମ୍ଭେ ନରବର, ତୁମ୍ଭ କାଳେ ଜନମିବେ ଜଗତ ଠାକୁର। ଦୁଷ୍ଟଜନ ଦଳି ଶିଷ୍ଟ ପାଳିବାର ପାଇଁ ଜନମିବେ ଚାରି ଅଂଶେ ନିଜେ ଭାବଗ୍ରାହୀ। କୁହନ୍ତୁ ହେ ପୁଣ୍ୟବନ୍ତ ପୃଥିବୀ ଈଶ୍ୱର, କି କାରଣେ ଆସିଅଛ ପୁରକୁ ମୋହର? ବଦନ୍ତି ସେ ଦଶରଥ ଶୁଣ ଆଖଣ୍ଡଳ, ମୋ ରାଜ୍ୟରେ କିମ୍ପା ତୁମ୍ଭେ ଭରସା ନ କର। ରାଜ୍ୟେ ମରୁଡ଼ି ପଡ଼ିଲା ପ୍ରଜା ହାହାକାର, ଅତି ଦୁଃଖେ ମରୁଛନ୍ତି ନୁହେଁ ହାହାକାର। ଜଳ ବିନେ ଶସ୍ୟ ଧ୍ୱଂସ ହୋଇଲା ରାଜ୍ୟରେ, ପଳାବନ୍ତୀ ପ୍ରଜାମାନେ ଅତ୍ୟନ୍ତ ଦୁଃଖରେ। ଦଶରଥଙ୍କ ବଚନ ଶୁଣି ଶଚୀପତି ଦର ହସି ଦଶରଥେ ବଚନ କହନ୍ତି, ମୋ ବଚନ ଶୁଣ ସୂର୍ଯ୍ୟ ବଂଶ ନରବର, ମୀନ ଶନି ଦଶା ରାଜ୍ୟେ ପଡ଼ିଛି ମୋହର। ରୋହିଣୀ ବୃକ୍ଷ ରାଶିରେ ଶନି ଅବସ୍ଥାନ, କୋପ ଦୃଷ୍ଟି ପଡ଼ିଅଛି ତ ରାଜ୍ୟେ ମଧ୍ୟେଣ। ସେ ଯୋଗୁଁ ମୁଁ ନବରସେ ରାଜ୍ୟରେ ତୋହର। ଯାଅ ଯାଅ ରାଜା କର ତାର ପ୍ରତିକାର। ଶନିଙ୍କୁ କହି ସକଳ ପାରିଲେ ଘୁଞ୍ଚାଇ, ତୋ ରାଜ୍ୟେ ବୃଷ୍ଟି ହୋଇବ ତେବେ ରାଜା ଯାଇ। ମୋର କିଛି ଦୋଷ ନାହିଁ ଶୁଣ ନରରାଣ, ବୁଝାଇ କହିଲି ତୋତେ ସ୍ୱରୂପ ବଚନ। ଇନ୍ଦ୍ରଙ୍କ ମୁଖରୁ ଏହା ଶୁଣି ଦଶରଥ ଶନି ପାଶେ ଯିବା ପାଇଁ କରିଲେ ମନସ୍ଥ। ଶୁଣ ଶୁଣ ସତ୍ୟଭାମା ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ ଯାହା ହେଲା କହୁଅଛି ମୁହେଁ। ଶ୍ରୀ ଶନି ପୁରାଣ ସର୍ବ ପୁରାଣରେ ସାର, ପଢ଼ି ଶୁଣି ଜନେ ଘୋର ସଂସାରରୁ ତର। ଜୟ ଜୟ ଶନିଶ୍ଚର ସୂର୍ଯ୍ୟଙ୍କ କୁମର, ଜୟ ଜୟ ଦୁଃଖ ହାରି ଦେବ ଶନିଶ୍ଚର। ସୁଦୃଷ୍ଟିରେ ଚାହିଁ ମତେ କୃପା ନେତ୍ର ଫେଇ, କୁଦୃଷ୍ଟିରେ ମହାଗ୍ରହ ମତେ ଚାହିଁ ନାହିଁ। ଜଗତରେ ତବ ଗୁଣ ହୋଇବ ପ୍ରଚାର, ଲେଖୁଅଛି ତବ ଗୁଣ ବଳି ମୁନିକର। ବାଲ୍ୟରୁ ମୁଁ ଦୁଃଖୀ ନାହିଁ ମୋ ସମକେ ଜଣେ, ଦୀନ ବୁଦ୍ଧିମନ୍ତ ତୋତେ ଚିନ୍ତେ ଅନୁକ୍ଷଣେ। ହରି। ଦଶରଥଙ୍କର ଶନିଙ୍କ ନିକଟକୁ ଗମନ, ଶନିଙ୍କ ଦୃଷ୍ଟିପାତ, ରଥ ଦଉଡ଼ି ଛିନ୍ନ ଜଟାୟୁ କର୍ତ୍ତୃକ ଦଶରଥଙ୍କ ପ୍ରାଣରକ୍ଷା ଏବଂ ମୈତ୍ର ସମ୍ବନ୍ଧ ସ୍ଥାପନ। ସତ୍ୟଭାମା ଉବାଚ। ଶୁଣ ଶୁଣ ଜୀବେଶ୍ୱର ମନ କର୍ଣ୍ଣ ଦେଇ, ଅତି ଶରଧାରେ ଯାହା ପଚାରୁଛି ମୁହିଁ, ବୁଝାଇ କହିବ ମତେ ଜଗତ କାରଣ। ତଦନ୍ତେ କିସ ଘଟିଲା ସକଳ ଘଟଣା। ଶନିଙ୍କ ପାଶକୁ ରଥେ ଦଶରଥ ବସି ଗଲେ କି ନ ଗଲେ ମତେ କହିବ ବିଶେଷୀ। ପ୍ରିୟାର ବଚନ ଶୁଣି ଦେବ ଚକ୍ରଧର ଦର ହସିଣ କହନ୍ତି ବଚନ ମଧୁର। ଶ୍ରୀକୃଷ୍ଣ ବାଚ। କହନ୍ତି ଜଗତନାଥ ଶୁଣ ସତ୍ୟଭାମା, ସମଦର୍ଶୀ ଜ୍ଞାନୀ ତୁହି ନାରୀଙ୍କ ଉତ୍ତମା। ତୋହ ସମ ବୁଦ୍ଧିମତୀ ନାହିଁ ଜଗତରେ, ଟିକି ନିଖି ପୁରାଣର ଅଂଶ ଖୋଜି ଧୀରେ ଧରେ। ତୋହରି ଜିଜ୍ଞାସ ପୂର୍ଣ୍ଣ ଉତ୍ସାହ ଦେଖିଣ, ପରମ ସନ୍ତୋଷ ମୁହିଁ ଲଭିଲି ତକ୍ଷଣ। ଯାହା ପୁଛା କଲୁ ସତ୍ୟା ଶୁଣ ମନ ଦେଇ, ସକଳ ଚରିତ ମୁହିଁ କହୁଛି ବୁଝାଇ। ଇନ୍ଦ୍ରଙ୍କ ମୁଖୁ ସକଳ ଶୁଣି ନୃପମଣେ, ନିଜ ରଘୁବରେ ଅଶ୍ୱ ଯୋଚିଲେ ତକ୍ଷଣେ। ବିଜୁଳିରୁ ଦ୍ୱିଗୁଣ ଚଳାଇଲେ ରଥ, ଶନିଙ୍କ ନିକଟେ କେହ୍ନେ ହେବେ ଉପଗତ। କୈକେୟୀ ଆନନ୍ଦେ ବାହୁଛନ୍ତି ରଘୁବର, ଯାନ ଚଳି ଯାଉଅଛି ପବନ ଲଖର। ଶନୀଶ୍ୱରଙ୍କ ନିକଟେ ପ୍ରବେଶ ହୋଇଲେ, ରଘୁବର ଶବଦରେ ବ୍ରହ୍ମାଣ୍ଡ ଉଛୁଳେ। ଶନୀଶ୍ୱର ଏହି କାଳେ ଟିକେ ଦେଲେ ଚାହିଁ, ରଥ ଦଉଡ଼ି ଜଳଇ ହୋଇ ଅଶ୍ୱମାନେ ଫିଟିଗଲେ ଗଡ଼ିଲେ ଭୂତଳେ। ରଘୁବର ସହ ରାଜା ଘୁରି ଚକ୍ରକାରେ ପଡ଼ିବା ସମୟ ସତ୍ୟା ଶୁଣ ମନ ଦେଇ, ମରିଥାନ୍ତେ ନରପତି ଗଲେ ରକ୍ଷା ପାଇ। ଜଟାୟୁ ନାମରେ ଏକ ବିରାଟ ବିହଙ୍ଗ ବସିଥିଲା ବୃକ୍ଷ ପରେ ଗଲା ତଡ଼ ବେଗ। ପକ୍ଷ ବିସ୍ତାର କରିଣ ରଥକୁ ଧରିଲା, ଧୀରେ ଧୀରେ ଭୂମି ପରେ ତାହାକୁ ରଖିଲା। ରଥରୁ ଓହ୍ଲାଇ ଗଲେ ରାଜା ଦଶରଥ, ବୋଲନ୍ତି ରେ ପକ୍ଷୀ ଧନ୍ୟ ଧନ୍ୟ ତୋ ମହତ୍ଵ। ପକ୍ଷେ ରଥକୁ ଧରିଣ ରଖିଲୁ ମୋ ପ୍ରାଣ, ଆଜ ହୁଁ ମୈତ୍ର ହେଲୁ ଆପେ ପକ୍ଷୀରାଣ। ଏମନ୍ତେ ମୈତ୍ର ହୋଇ ସେହି ନୃପରାଣ, ଶୁଣିଣ ଶେଷେ ଜଟାୟୁ ଭାଷଇ ବଚନ। ସୂର୍ଯ୍ୟବଂଶୀ ରାଜା ତୁମ୍ଭେ ଅଟ ଦଶରଥ, ତୁମ୍ଭ କୋଳେ ଜାତ ହେବେ ବୈକୁଣ୍ଠନାଥ। ଭାରା ନିବାରିବେ ହରି ଜନ୍ମି ତବ କୋଳେ, ଏ ବଚନ ଶୁଣିଅଛି ମୋହରି କର୍ଣ୍ଣରେ। ଆନ କଥା ଏକ ଶୁଣ ଅଯୋଧ୍ୟା ରାଜନ, ଆଜ ମୀନ ଶନି ରିଷ୍ଟ ହୋଇଲା ଖଣ୍ଡନ। ଶନୀଶ୍ୱରଙ୍କ ବୃତ୍ତାନ୍ତ ଶୁଣ ମନ ଦେଇ, ନ ମାରନ୍ତି ଶନୀଶ୍ୱର ହେଲେ ତାଙ୍କ ଦ୍ରୋହୀ। କିବା କୋ ସ୍ଥାନରେ ଥିଲେ ତୁମ୍ଭରି ଭାଗ୍ୟରେ, ଦିଅନ୍ତି ନାନାଦି ଦୁଃଖ ଅଶେଷ ପ୍ରକାରେ। ସେ କାରଣୁ ରାଜା ତୁମ୍ଭେ ପାଇଲ ପରାଣ, ପୁନର୍ବାର ଶନି ପାଶେ କରନ୍ତୁ ଗମନ। ଆଗକୁ ନ ଯାଇ ପୁଷ୍ପ ପୃଷ୍ଠ ଦେଶରେ ରହିବେ, ନିଜ ପରିଚୟ ଦେଇ ସକଳ କହିବେ। ଜଟାୟୁ ମୁଖରୁ ସର୍ବ ଶୁଣିଲେ ରାଜନ, ପୁନରପି ରଥେ ଅଶ୍ୱ ଯୋଚିଲେ ବହନ। କୈକେୟୀଙ୍କୁ ବସାଇଲେ ସାରଥୀ ରୂପରେ, ନିଜେ ଧନୁ ଶର ଧରି ବିଜେ ରଘୁବରେ। ଯାଅ ମିତ୍ର ଜଟାୟୁ ହେ ତବ ବାକ୍ୟ ମାନି, ପୁନରପି ଯାଉଅଛି ଯହିଁଛନ୍ତି ଶନି। ଜଟାୟୁ ମିତ୍ର ସ୍ନେହରେ କଲେ ସମ୍ଭାଷଣ, ଦଶରଥ ଚଳିଗଲେ ଶନିଙ୍କ ଭବନ। ଶୁଣ ବିଦୁଷ ମଣ୍ଡଳୀ ଏଥୁ ଆନରସ, ଶୁଣିଲେ ଅନ୍ତର ହେବ ପରମ ସନ୍ତୋଷ। ବିଦାୟ ନେଇ ଜଟାୟୁ ଗଲା ନିଜ ସ୍ଥାନ, କୈକେୟୀ ବସି ଚଳାନ୍ତି ରାଜାଙ୍କ ଚନ୍ଦନ। କିଛି କ୍ଷଣ ପରେ ଯାଇ ଶନିଙ୍କ ପାଶରେ ରଥ ଚଢ଼ି ଦଶରଥ ପ୍ରବେଶ ହୋଇଲେ। ଚାହିଁଦେଲେ ରଥ ଧ୍ୱନି ଶୁଣି ଶନୀଶ୍ୱର, ତତକ୍ଷଣେ କିଲା ପଡ଼ିଗଲା ସେ ରଥର। ଗଳି ପଡ଼ିବା ସମୟେ ସନ୍ଧ୍ୟାନର ଚକ ଆଙ୍ଗୁଳି ଭରିଲେ କୁନ୍ତି ରଖିବା ନିମିତ୍ତ। ଦଶରଥଙ୍କ ଅବସ୍ଥା ଦେଖି ଶନୀଶ୍ୱର ବୋଲନ୍ତି ପୁଷ୍ପ ଦେଶେ ଚଳ ହେ ନରବର, ବୋଲନ୍ତି ପୃଷ୍ଠ ଦେଶେ ଚଳ ହେ ନରବର। ମୋର ପୃଷ୍ଠେ ରହି ଯାହା ଚାହୁଁ କହିବାକୁ କହିଯିବ ସର୍ବତିଲେ ନ ଶୁଣି କାହାକୁ। ସମ୍ମୁଖେ ରହନା ରାଜା ଏ ସତ୍ୟ ବଚନ, ନଚେତ ଘୋର ଦୁଃଖରେ ହୋଇବ ପତନ। ଶନୀଶ୍ୱରଙ୍କ ବଚନ ଶୁଣି ନୃପରାଣ ପଶ୍ଚାତ ଭାଗକୁ ଚଳାଇ ଦେଲେ ସେ ଚନ୍ଦନ। ପଶ୍ଚାତ ଭାଗେ ବହୁ ମନୋହରସରେ ପ୍ରବେଶ ହୋଇଲେ ରାଜା ଅତ୍ୟନ୍ତ ବ୍ୟଗ୍ରରେ। ପୁନରପି ଶନୀଶ୍ୱର ବୋଲନ୍ତି ବଚନ, ଧନ୍ୟ ରାଜା ଦଶରଥ ଧନ୍ୟ ତୋ ଜୀବନ। ତୋହ ପରି ପୁଣ୍ୟବନ୍ତ ଜଣେ ରାଜା ନାହିଁ, ତୋର କୋଳେ ଜନମିବେ ବୈକୁଣ୍ଠ ଗୋସାଇଁ। ମହାଦୁଷ୍ଟ ରାବଣକୁ କରିବେ ନିପାତ, ସାଧୁଗଣ ମାନଙ୍କର ବଞ୍ଚିବ ଇୟତ। ଜନମିବେ ଦୈତାରି ଚାରି ଅଂଶ ହୋଇ, ରାମ ଭରତ ଲକ୍ଷ୍ମଣ ଯେ ଶତ୍ରୁଘ୍ନ ଏହି।
ତେଣୁ ମୋ କରୁ ବଞ୍ଚିଲୁ ଆରେ ରାଜନ, ନହିଲେ ମୁଁ ଘେନିଥାନ୍ତି ତୋହର ପରାଣ। ଶନିଙ୍କ ବଚନ ଶୁଣି ଅଯୋଧ୍ୟାର ରାଣ ଦର ହସିଣ କହନ୍ତି ମଧୁର ବଚନ। କହୁଛି ଯାହା ବୁଝାଇ ଶୁଣ ଗ୍ରହରାଜ, ରୋହିଣୀ ବୃକ୍ଷ ମୋ ରାଶି ଥରେ ମନେ ହେଜ। ସେହି ରାଶିର ଉପରେ ଛନ୍ତି ଆପଣ, ମୀନ ଶନି ଦଶା 12 ବରଷ ପ୍ରମାଣ। ତବ କୋପ ଦୃଷ୍ଟି ଯୋଗୁ ଦେବ ସୁନାଶିର, କ୍ରୋଧ ହୋଇ ନ ବରସେ ମୋ ରାଜ୍ୟରେ ନୀର। ଧନ ଧନ୍ୟ ଶସ୍ୟ ସର୍ବ ହୋଇଲା ବିନାଶ, ଜଳ ବିନେ ଫାଟିଗଲା ମୋ ଅଯୋଧ୍ୟା ଦେଶ। ଜଳ ଗହଳରେ ସୃଷ୍ଟି ବିନାଶ ହୋଇ, ଜଳ ବିନେ ସୃଷ୍ଟି ନାଶ ନୁହେଁ କି ଗୋସାଏ। ଜଳ ବିନେ ମରୁଡ଼ିର ଛାୟା ଦେଶ ମୋର, ବ୍ୟାପି ଅଛି ପ୍ରଜାଗଣେ ହେଲେ ହାହାକାର। ଗ୍ରାମ ଛାଡ଼ି କେଉଁ ଜନ ଯାଏ ପଲାଇନ, ଆନକେ ପଳାଏ ପୁତ୍ର ଭାରିଯା ନେଇନ। ସେ କାରଣୁ ରଥ ଚଢ଼ି ହେ ଛାୟା ନନ୍ଦନ, ଆସିଅଛି ତବ ପାଶେ କହିବାକୁ ଗୁଣ। ତବ କୋପ ଦୃଷ୍ଟି ଯୋଗୁ ମରୁଥିଲି ମୁହିଁ, ରଥ ଦୌଡ଼ି ପଡ଼ିଲା ହେ ଶନି ଗୋସାଇଁ। ଜଟାୟୁ ପକ୍ଷେ ଧରିଲା ରଥକୁ ମୋହର, ପରାଣ ପାଇଲି ମୁହିଁ ଦେବ ଶନୀଶ୍ୱର। ଏହର ଦୁଃଖରୁ ପ୍ରଭୁ ବାରେକ ଉଦ୍ଧାର, ଏପରି ଅନେକ କରି ତପ ଦଶରଥ। ଜୟ ଜୟ ଶନୀଶ୍ୱର ରବିଙ୍କର ସୁତ, ଜୟ ଜୟ ଶନୀଶ୍ୱର ଶିରେ ଜଟାଭାର। ଜୟ ଜୟ ଶନୀଶ୍ୱର ନିର୍ମାଂସ ଶରୀର, ଜୟ ଜୟ ଶନୀଶ୍ୱର ଛାୟାଙ୍କ ନନ୍ଦନ। ଜୟ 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 ଶନୀଶ୍ୱର ଗ୍ରହ ରୂପ ଜନାର୍ଦ୍ଦନ। ସର୍ବଗ୍ରହଙ୍କ ଉପରେ ଶ୍ରେଷ୍ଠ ଅଟ ଯେଣୁ, ଗ୍ରହରାଜ ବୋଲି ନାମ ପାଇଅଛ ତେଣୁ। ନାରାୟଣଙ୍କର ପରେ ହେ ରବି ନନ୍ଦନ, ମହାଗ୍ରହ ବୋଲି କରି ପାଇଅଛି ନାମ। ଦୟାକର ମହାଗ୍ରହ ଦୁଃଖ ବିନାଶନ, କହନ୍ତୁ ଉପାୟ କିସ କରିବ ଏଇ ପୁଣ। ଦଶରଥଙ୍କ ଭକ୍ତିରେ ରବିଙ୍କ ନନ୍ଦନ, ହରଷ ହୋଇନ ତାଙ୍କୁ ବୋଲନ୍ତି ବଚନ। ଶୁଣ ଶୁଣ ମୋ ବଚନ ଆହେ ନରବର, ଉପାୟ କହୁଛି ଟିକେ ମନ ଥୟ କର। ଯେବେ ବିଭାଣ୍ଡକ ସୁତ ଆଣିବୁ ରାଜନ, ଇନ୍ଦ୍ରବର ଶିବ ସୁତ ଆଣିବୁ ରାଜନ। ଇନ୍ଦ୍ରବର ଶିବ ଜଳ ଜାଣିଥା ରାଜନ, ଦୁର୍ବାବଦରୀ ଠାରୁ ଯେ ମହାଦ୍ରୁମ। ପଲ୍ଲବୀ ଉଠିବ ତୋର ରାଜ୍ୟ ନର ରାଣ, ଋଷ୍ୟଶୃଙ୍ଗ ତାଙ୍କ ନାମ ଉଠଇ ରାଜନ। କୌଶଳ କରିଣ ତାଙ୍କୁ ତୋ ରାଜ୍ୟକୁ ଆଣ, ଶାପ ପାଇଛନ୍ତି ଋଷ୍ୟଶୃଙ୍ଗ ବ୍ରହ୍ମଚାରୀ। ପାଦ ଦେଲେ ଦେଶ ମଧ୍ୟେ ବରସିବ ବାରି। ବିଭାଣ୍ଡକ ଋଷିଙ୍କର ଗୋଟଇ ନନ୍ଦନ, ବିନୟ ଆନ ପ୍ରତିକାର ନାହିଁଟି ରାଜନ। ପୃଷ୍ଠଦେଶ ଦେଇ ରାଜା ନିଜ ଦେଶେ ଯାଅ, ବିଭାଣ୍ଡକ ପୁତ୍ର ଆଣି ସର୍ବଫଳ ପାଅ। ବିଭାଣ୍ଡକ ଋଷି ସୁତ ଆଣିଣ ରାଜନ, ପୁତ୍ରେଷ୍ଟି ଯଜ୍ଞକୁ ତୁହି କର ଆୟୋଜନ। କେବଳ ସେତିକି ନୁହେଁ ଆହେ ନୃପରାଣ, ଶାନ୍ତା କନ୍ୟା ଦେବ ବିଭା ସେ ଋଷ୍ୟ ଶୃଙ୍ଗେଣ। ମୋର ପୃଷ୍ଠ ଦେଶ ଦେଇ ପଲାଇଣ ଯାଅ, ସମ୍ମୁଖକୁ ନ ଆସିବୁ ଆରେ ଅଜ ପୁଅ। ଶନୀଶ୍ୱରଙ୍କ ଆଦେଶ ମସ୍ତକେ ଧରିଣ, ବୋଲନ୍ତି କୈକେୟୀ ରଥ ଚଳାଅ ବହନ। ଆଜ୍ଞା ପାଇ ରଘୁବର ପବନ ଦ୍ୱିଗୁଣ, ଚଳାଇଲେ କୈକେୟୀ ହୋଇ ବ୍ୟଗ୍ରମନ। ପଥେ ବହୁ ଦୁଃଖ ସୁଖ ହୋଇବେ ନିଜଣ, ରଥେ ବସି ପ୍ରବେଶିଲେ ଅଯୋଧ୍ୟା ଭୁବନ। ରଥରୁ ଓହ୍ଲାଇନ ସେ ଅନ୍ତପୁରେ ଗଲେ, ମହାଭାବନା ରାଜ୍ୟରେ ବୁଡ଼ିଣ ରହିଲେ। ଅଥଳ ଦରିଆ ସମ ଭାବନା ରାଇଜ, ସୀମା ବିହୀନ ଅଟଇ ଥରେ ମନେ ହେୟ। କି କରିବ କେଉଁ ପରି ପାଇବେ ତାହାଙ୍କୁ, କେ ଯିବ ନୈମିଷାରଣ୍ୟେ ତାଙ୍କୁ ଆଣିବାକୁ। ମହାଚିନ୍ତାରେ ପଡ଼ିଲେ ଅଯୋଧ୍ୟା ରାଜନ, ପ୍ରବେଶିଲେ କୈକେୟୀ ଏକାଳେ ପାଶେଣ। ହସି ହସି ପାଶେ ବସି ବୋଲନ୍ତି ବଚନ, କି ନିମନ୍ତେ ଭାବୁଅଛ ଆହେ ଜୀବଧନ। କୈକେୟୀଙ୍କ ପ୍ରଶ୍ନ ଶୁଣି କହନ୍ତି ରାଜନ, ଶୁଣ ହେ ବେରାଙ୍ଗୀ ମନ ଦୁଃଖର କାରଣ। ସଖ୍ୟକାର ଅଛି କେହୁ ଯିବ ସାହସରେ, ବିଭାଣ୍ଡକ ସୁତ ଆଣିଦେବ ମୋ ରାଜ୍ୟରେ। ପରତେ ନ ହୁଏ ଏହା ପରାଣ ସଙ୍ଗିନୀ, ସେହି କଥା ଚିନ୍ତା ସିନା କରେ ନାରୀମଣେ। ବୋଲନ୍ତି କୈକେୟୀ ଆହେ ମୋର ପ୍ରାଣକାନ୍ତ, ଏ ସାମାନ୍ୟ କଥା ପାଇଁ ହୋଇଛ ଚିନ୍ତିତ। ସୁନା ହୀରା ନୀଳା ମୋତି ଥଳି ସଜାଇଣ, ଦୂତ ଆଣିଣ ଦିଆଅ ରାଜ୍ୟରେ ଘୋଷଣ। ବିଭାଣ୍ଡିକ ଋଷି ସୁତ ଯେହୁ ଦେବ ଆଣି, ଉପହାର ପାଇବ ଏ ଥଳି ସତ୍ୟବାଣୀ। ଯେହୁ ପାଶେ ଆଣିଦେବ ନେବ ଉପହାର, ଏଥିପାଇଁ ହେଜିବେ ଚିନ୍ତା ପରିହର। ବୋଲନ୍ତି ରାଜନ ଧନ୍ୟ ଧନ୍ୟ ଗୋ କୈକେୟୀ, ସୁସ୍ତ୍ରୀ ମଧ୍ୟେ ଗଣା ସିନା ଜଗତରେ ତୁହି। ବିପଦରେ ସାହା ହେଉ ଦେଉ ତୁ ମନ୍ତ୍ରଣା, ମନ୍ତ୍ରୀ ନୁହନ୍ତି ତୋ ସମ ଆରେ ରେ ଲଳନା। ଭୋଜନ କାଳେ ଜନନୀ ନୋହୁ ତୋ ଘରଣୀ, କେଉଁ ଗୁଣ ସୁମରିବି ତୋର ଜୀବ ଧନେ। ଏମନ୍ତେ ବହୁ ପ୍ରଶଂସା ତାହାଙ୍କୁ କରିଲେ, ଧନ୍ୟ ଧନ୍ୟ କୈକେୟୀ ଗୋ ବଚନ ବୋଇଲେ। ଜୟ ଜୟ ଶନୀଶ୍ୱର ଉଭୟ ଚରଣ, ସଦାକାଳେ ଚିନ୍ତା କରେ ଆହେ ସାଧୁ ଜନ। ଦୀନ ବୁଦ୍ଧିମନ୍ତ ଧ୍ୟାୟୀ ସଦ୍ଗୁରୁ ଚରଣ, ରଚନା କରଇ ବସି ଶ୍ରୀ ଶନି ପୁରାଣ। ହରି ବୋଲ।